ଏପଟେ ପୁରା ମେକଅପ୍ ପୁରା ରେଡି ହେଇ ଆସିଲାଣି ଆଉ ବିଶେଷ
ସନୁ, ଏପଟେ ଲିସି, ଏପଟେ ମିସ୍ ଚୟନିକା ମାଝୀ ଓରଫ ସାଇନି।
ମା ପରି, ମା ପରି, ମା ପରି। କହିଲେ ମା ପାଇଁ ମାନେ ଛାତିରୁ ଯେମିତି ପୁରା କୁଣ୍ଡ ମୁଣ୍ଡ ହେଇଗଲା। Thank you, God bless you. ମା ପାଇଁ ଗୋଟେ ଜୋରଦାର ତାଳି ହଉ। ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି। Thank you, God bless you.
Hello, high, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଆମ ଗାଁରେ ହେଇଥିଲା ଲକ୍ଷ୍ମୀ ପୂଜା, ମାନେ ଗଜଲକ୍ଷ୍ମୀ ପୂଜା। ତ ଆଜି ଆମ ଗାଁରେ ଫଙ୍କସନ୍ ଭଳିଆ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇକି କରାହେଉଛି। ତ ସେଇଥିରେ ଭାଗ ନେଉଛି ଆମ ସନୁ। ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ। ତ ଯାହା ବି ସେ ନାଚ ଶିଖିଛି, ସେଇଟା ହିଁ ଆଜି ଷ୍ଟେଜ୍ ପ୍ରୋଗ୍ରାମରେ ଦେଖେଇବ। ସନୁ, ଲିସି ଆଉ ଆମ ଗାଁରେ ଢେର ସାରା ପିଲାମାନେ, କୁନି କୁନି ପିଲାମାନେ ସମସ୍ତେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି। ତ ଚାଲନ୍ତୁ ଯିବା ଆଉ ସେଇଠି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଯେହେତୁ ସନୁ ଆଜି ଫାର୍ଷ୍ଟ ଟାଇମ୍ ନାଚିବ, ତ ଏତେ ଲୋକ ଆଗରେ ନାଚି ପାରୁଛି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ସିଏ ତାର ଇଚ୍ଛା ଅଛି ଯେ ସିଏ ନାଚିବ। ନାଚିବୁ ନା ବାବା? ଚାଲନ୍ତୁ ଯିବା, ଦେଖିବା ଆଉ ସମସ୍ତେ ଆମ ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା, ଆଉ ମୋ ଲିସି କେମିତି ମେକଅପ୍ ନେଉଛି ତାହା ବି ଦେଖିବା। ତ ଚାଲନ୍ତୁ। ସନୁ ଆମର ନାଚିବ, ତ ତା ନାଚ ପାଇଁ ମାନେ ଡ୍ରେସ୍ କୋଟ୍ ଏବେ ପିନ୍ଧି ନାହିଁ, କାହିଁକିନା ଟିକେ ଲେଟ୍ କରିକି ପିନ୍ଧେଇମି। ତାପରେ ଏପଟେ ଆମର ଲିଟି ତାର କାଇଲ ଲିଟି ଏପଟେ ତାର ଡ୍ରେସ୍ କୋଟ୍ ହେଇଗଲାଣି। ଲିସିର ମେକଅପ୍ ଚାଲିଛି, ସରି, ତାର ଏପଟେ ମେକଅପ୍ ଚାଲିଛି। ଆଉ ଯେହେତୁ ସ୍ପେଶାଲ ଆଙ୍କରିଂ କରିବେ ତା ବାପା, ସେଥିପାଇଁ ଆଙ୍କରିଂ ତ କରୁଛ ଠିକ୍ ଅଛି, ଆଉ ସନୁ ପାଇଁ ବିଶେଷ କରିକି ଆଙ୍କରିଂ କରିବେ। ଆଙ୍କରିଂଟା ଠିକ୍ ଅଛି। ଆଙ୍କରିଂ କରିବା ପାଇଁ ଷ୍ଟେଜକୁ ଡାକିଛନ୍ତି, ନିମନ୍ତ୍ରଣ ହେଇଛି। ଆଙ୍କରିଂ ସାରୁଙ୍କା ଷ୍ଟାଇଲ୍ ତ ଆଙ୍କରିଂ କରିବେ, ମାନେ ତାଙ୍କ ଛୁଆମାନେ ନାଚିବେ, ତାଙ୍କ ବାପା ଯିବେ ଆଙ୍କରିଂ କରତେ। ତ ଯାତ୍ରାର ହିରୋ ହେବା କଥା, ଆଙ୍କରିଂ କିସ କରୁଛ? ନା ନା, ସାର୍ କନ୍ୟା।
ତାପରେ ହେଇ।
ସେରକ ଯଦି ଯାତ୍ରାର ହେଇ
ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଚୁଲବୁଲି।
ଯିବୁ ବୋଲି ସେଠି, ମାନେ ଆମ ଗଜଲକ୍ଷ୍ମୀ ଠାକୁର ପାଖରେ ଯେହେତୁ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମର ରୋଷେଇବାସ ବି ସରିଗଲାଣି। ଏଇଠି ଦେଖନ୍ତୁ, ରୁଟି ହେଇଗଲାଣି ଆଉ ଏଇଠି ହେଇଯାଇଛି, ରେଡ଼ି ହେଇଗଲାଣି ଅଣ୍ଡା ଝୋଳ। ଆଜି ଏତିକି ଆଇଟମ୍ ଆଉ ଭାତ କିଛି ଅଛି, ଆମେ ଖାଇଦେବା। ଆଉ ତ ଚାଲନ୍ତୁ, ରୋଷେଇବାସ ବି ସରିଗଲାଣି ଆଉ ଆମେ ଏବେ ବାହାରି ପଡ଼ିଛୁ ସମସ୍ତେ ପିଲାମାନଙ୍କୁ ନେଇକି ଯିବା ନାଗି।
ଆସ, ଷ୍ଟେଜ୍ କରିକି ଆସ। ମୁଁ ମାନେ ଯାଉଛି ସେଠି, ମାନେ ଆରମ୍ଭ କରୁଛି, ଆମେ ତମେ ପହଞ୍ଚିଲେ ପୁରା ପ୍ରୋଗ୍ରାମ ଆରମ୍ଭ ହେବ, ହେଲା।
ଏ ତୁମ ଯା ଛୁଆମାନେ ଆରମ୍ଭ କରୁନାହାନ୍ତି।
ଏଇ ଗୀତ କେହି ଦେଇନାହାନ୍ତି।
ଦେଇନାହାନ୍ତି ସିନା, ଆମ ସନୁର ସ୍କୁଲ ଅଛି ସକାଳ ପାଇତେ ନାହିଁ ଯେ।
ଆମେ ପଳେଇ ଆସିବା ଶୀଘ୍ର। ସୋନୁ ଆଜି କିଛି ଗୀତ ନାଚିବ, ପେସେ ପେସେ।
पैसे पैसे करती है तो पैसे पे मरती है। ତ ଏପଟେ ପୁରା ମେକଅପ୍ ପୁରା ରେଡ଼ି ହେଇ ଆସିଲାଣି। ଆଉ ବିଶେଷ ମାନେ ଗୋଟେ କଥା ହେଲା ଯେ ଲିଟି ପ୍ରତ୍ୟେକ ବର୍ଷ ସେଇ କ୍ଲବ୍ ମେମ୍ବରମାନଙ୍କ ପାଖରେ, ସେଇ ମା ଗଜଲକ୍ଷ୍ମୀ ସାମ୍ନାରେ ପ୍ରତ୍ୟେକ ବର୍ଷ ନାଚୁଥିଲା। ମାନେ ଏମିତି ଛୋଟ ହେଇଥିଲା, ଛୋଟଠୁ ବଡ଼ ହେଇଗଲା ପର୍ଯ୍ୟନ୍ତ ନାଚୁଥିଲା। ତା ଏ ବର୍ଷ ଲିଟି ଆଉ ନାଚୁନି, କାହିଁକିନା ସେ ବଡ଼ ପିଲା ହେଇଗଲାଣି। ତ ଏ ବର୍ଷ ଆମ ଲିଟି ଆଉ ନାଚିବନି। ତ ଏ ବର୍ଷ ପାଖରୁ ଷ୍ଟାର୍ଟ ହେଇଗଲେ ଲିସି ଆଉ ସନୁ, ଜଣେ ପରେ ଜଣେ। ଆଗରୁ ନାଚୁଥିଲେ ଆମ ଲିଟି, ଜ୍ୟୋତି, ଡୁଡୁ, ଏମାନଙ୍କ ତାଙ୍କ ନାଚିବୁ ନା? ନା, ସ୍କୁଲ ସିନା ନାଚୁଥିଲ ଦେଇ, ଗାଁରେ ଯେତେବେଳେ ଆମର ନାଚୁଥିଲ, ଛୋଟ ଛୋଟ ହେଇଥିଲ, ଗଜଲକ୍ଷ୍ମୀ ପୂଜାର ନାଚୁଥିଲେ ସମସ୍ତେ ଛୁଆମାନେ ସାଙ୍ଗ ହେଇକିନା। ଆଉ ଲିଟି ବି ନାଚୁଥିଲା। ଏ ବର୍ଷ ଲିଟିର ବନ୍ଦ ହେଇଛି, ଲିଟି ସଜାଉଛି ଏମାନଙ୍କୁ। ଆଉ ଆର ବର୍ଷ ନାଚିଥିଲା ଦୁର୍ଗା ହେଇକି ଯେଉଁ।
ବୁଡ଼େଇଥିଲା ଯେ ଛୁଆଟାକୁ ମା ମା।
ଆମେ ସମସ୍ତେ ରେଡ଼ି ହେଇଗଲୁ, ବାହାରିଲୁ ଏବେ ଯିବା ପାଇଁ। ଆଉ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଲେ ସମସ୍ତଙ୍କ ମନ କେତେ ଗୋଟେ ଖୁସି ଥାଏ ନା? ତୋ ମନ ଖୁସି ଅଛି ନା? ମୁଁ ତ ପୁରା ଡିଆଁ ମାରୁଛି। ଦେଖନ୍ତୁ, ଆମ ଚୁନୁ ବି ବାହାରି ପଡ଼ିଛି ଆଉ ସମସ୍ତେ ଆମେ ବାହାରିକି ଯାଇଛୁ। ଆଉ ତା ବାପା ତ ପୁରା ଆଙ୍କରିଂ କରୁଛନ୍ତି, ମାନେ ସେଠି ପୁରା ଯାତ୍ରା ଆକ୍ଟର। ମାରିଲୁ ନା ସେ ଘର କବାଟଟା? କହିନି ପରା ସେ ଘର କବାଟଟା। ଚାଲିଲେ ଆମର ସମସ୍ତେ ପଙ୍ଗୁପାଳ ଦଳ ସବୁ ଚାଲିଲେ। ଆଗରୁ ଯେତେବେଳେ ଲିଟି ନାଚୁଥିଲା, ଏରକ ଧରିକି ସବୁ ସଜ କରିକି ତାକୁ ନେଇକି ଚାଲିଥିବ। ଆଉ ଲିଟି ନାଚ ବନ୍ଦ ହେଇଯାଇଛି। ତାପରେ ଏ ଦି ଭାଇ ଭଉଣୀଙ୍କର ଦେ ଅନାଅ ଟିକେ ପଛକୁ ଅନାଅ। ଭଲସେ ନାଚିବୁ ସନୁ, ହେଲା? ଲିସି, ଭଲସେ ନାଚିବୁ, ହେଲା? ଏରକ ଘୁରିବୁ ଅନା, ଏରକ ଘୁରିବୁ ଯେ ଶାଢ଼ୀ ଆସିକି ତଳେ ପଡ଼ିଯିବ। ଦେଖନ୍ତୁ ଆମର କେମିତି ଡେକୋରେସନ ହେଇଛି ପୁରା ପ୍ରଥମରୁ, ମାନେ ଲାଇଟ୍ ଏତେ ସୁନ୍ଦର ହେଇଛି, ପୁରା ଦୁର୍ଗା ପୂଜା ଭଳିଆ ଷ୍ଟାଇଲର ମାନେ ଡେକୋରେସନ ହେଇଛି।
କମ୍ପିଟିସନ ଏବଂ
ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଚୁଡ଼ି ଛାଡ଼ି କହୁଥିବ, ପଳକରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? Thank you, God bless you. ମାନେ ମୁଁ ଜାଣିନଥିଲି ଆମ ଗାଁରେ ଗୋଟେ ଏତେ ଭଲ ସିଙ୍ଗରଟେ ଗୋଟେ ଅଛି, ଏତେ ସୁନ୍ଦର ଗୀତିକାରଟେ ଅଛି। ତ ତାଙ୍କ ପାଇଁ ଭଗବାନଙ୍କୁ ବ୍ଲେସିଂ ମାଗୁଛି। ଆଉ ସମସ୍ତ ଦର୍ଶକ ମାନଙ୍କୁ ମୋର ଅନୁରୋଧ, ମା ପାଇଁ ଗୀତଟେ କେତେ ସୁନ୍ଦର ଗୀତ, ମାନେ ଛାତି ଫାଟି ଭଳିଆ ଭଳିଆ ଲାଗିଲା। କିନ୍ତୁ ଆମର କଣ କହିବି, ମୋ ଚିହ୍ନି ପାରୁଛ? ମୁଁ କିନ୍ତୁ ଚିହ୍ନିଛି ନା ଜାଣିନି, କିନ୍ତୁ ଏତେ ସୁନ୍ଦର ଗାଇଲେ ମା ପାଇଁ, ମାନେ ଛାତିରୁ ଯେମିତି ପୁରା କୁଣ୍ଡ ମୁଠା ହେଇଗଲା। Thank you, God bless you. ମା ପାଇଁ ଗୋଟେ ଜୋରଦାର ତାଳି ହଉ। ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି। Thank you, God bless you. ସମସ୍ତଙ୍କ ମାର ଆଶୀର୍ବାଦ ତମ ପାଖରେ ଅଛି। ତ ଅନୁଷ୍ଠାନ ତରଫରୁ ବହୁତ ଭଲ ପାଇବା ସହିତ ବହୁତ ସାରା ପୁରସ୍କାର ସାଉଣ୍ଡ ସାରିଛ। କଥାର ନୁହେଁ, ମନର ନୁହେଁ, ହୃଦୟର ନୁହେଁ, ପୁରା ଟଙ୍କାର ବି ସାଇଡ୍ ସାରିଛ। ଇଏ ଦେଇଛନ୍ତି ଅଜୟ ରଣା ଅରଫ ଫକୀର ରଣା, ଆମ ଗାଁର ଫକୀର ଭାଇ ବୋଲି ଡାକେ ଫକୀର ରଣା। ସିଏ ତମ ପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। 100 ଟଙ୍କା ପୁରସ୍କାର ଆପଣମାନଙ୍କ ପାଇଁ। କିନ୍ତୁ ନାଁଟା ଥରେ କହିବ।
ମାନସ କୁମାର ନାୟକ।
ଡାକ ନା କଣ?
ମାନସ।
ଡାକ ନା ମାନସ। ପ୍ରାୟ ମୁଁ ତ ଚିହ୍ନି, ମାନେ ଚିହ୍ନିଛି, ନା ଜାଣିନି। ତ ଏତିକ କହି ରଖିବି, ଏତେ ସୁନ୍ଦର ଆମ ଗାଁ ଭିତରେ ଗୋଟେ ପ୍ରତିଭା ଲୁଚିକି ରହିଛି, ମୁଁ ଆଜି ହିଁ ଦେଖିଲି। ତ ଲକ୍ଷ୍ମୀ ପୂଜା ଏଠି ପ୍ରାୟ 2020ରୁ 2025, 5 ବର୍ଷ ହେଲା ହଉଛି। ତ ଏତେ ସୁନ୍ଦର ସିଙ୍ଗରଟାକୁ ପୁଣି ଏଇପଟେ ପୂଜା ହଉଛି, କିନ୍ତୁ ସେଇ ପିଲାକୁ ଷ୍ଟେଜକୁ ଡାକୁନାହାନ୍ତି। ଅନୁଷ୍ଠାନକୁ ମୁଁ ଦୁଃଖିତ ବହୁତ ମାଗୁଛି। ତ ଏଭଳି ଅନୁଷ୍ଠାନ ଠିକ ଅଛି, ହୁଏତ ତାଙ୍କ ଗୋଟେ ଭୁଲ ହେଇଥାଇପାରେ, କିନ୍ତୁ ଆସନ୍ତା ବର୍ଷ ପୁରା କଣ୍ଟିନ୍ୟୁ ହେବ। କିନ୍ତୁ ମା ପାଇଁ ଗୀତଟା ବହୁତ ବଢିଆ ଲାଗିଲା। ଆଗକୁ ପୁରା କାର୍ଯ୍ୟକ୍ରମ ଅଛି, ଧୁମଧଡ଼କା କାର୍ଯ୍ୟକ୍ରମ। ଆଉ ଗୋଟେ ତପନ ଭାଇଙ୍କ ପାଇଁ ଗୋଟେ ପୁରସ୍କାର କାହା ପାଇଁ ପ୍ରଦାନ କରିବେ?
କମିଟିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ଉମାକାନ୍ତ ମିସ୍ତ୍ରୀ, ସେକ୍ରେଟାରୀ ପ୍ରହ୍ଲାଦ ମାଝୀଙ୍କ ତରଫରୁ 100 ଟଙ୍କା ପୁରସ୍କାର। କମିଟି ର ଅନ୍ୟମାନଙ୍କ ତରଫରୁ ମଧ୍ୟ ପୁରସ୍କାର ଅଛି ପରେ ପରେ, କିନ୍ତୁ ଦର୍ଶକଙ୍କୁ ଅନୁରୋଧ, କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଧନ୍ୟବାଦ। ଆପରେ ଡ୍ୟାନ୍ସ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ସେଠି ଯାଦୁ ଚାଲିଛି।
ହଁ, ଇଏ ବହୁତ ଭଲ ଓଡ଼ିଆ କହନ୍ତି, ମାନେ ବଲ୍ ବଲ୍ ଓଡ଼ିଆ କହନ୍ତି ପେଣ୍ଡୁ।
ସନୁ ବର୍ତ୍ତମାନ ଡାନ୍ସ କରିବା ପାଇଁ ଯିବ।
ଭଲ କଥା।
ଏପଟେ ସନୁ, ଏପଟେ ଲିସି, ଏପଟେ ମିସ୍ ଚୟନିକା ମାଝି ଓରଫ ସାଇନି।
ଆପଣ ଥରୁଛନ୍ତି କାହିଁକି? ଆଜ୍ଞା ଆଜ୍ଞା, ହଁ, ସେଠି ହଉଛନ୍ତି ସବୁ ଦର୍ଶକ। ହଁ, ଦେଖ ଟିକେ ଭଲ ହସ, ଟିକେ ତାଳି ହେଇଯାଉ।
ଏପଟେ ସବୁ ପାର୍ଟିସିପେଟ ସବୁ ଅନେଇକି ରହିଛନ୍ତି।
ତମ ନାଁ କଣ?
ଲିଟିଆ ବର୍ଷ ନାଚୁନି ହେଲା, ଏ ଚଷମା ଗୋଟେ ଦିଦି ଭଳିଆ ଦେଖାଯାଉଛି ପୁରା।
ରୋହିତ କୁମାର ପରିଡ଼ା। ରୋହିତ, ରୋହିତ, ପାଇଁ ତାଳି ହବ ନା ନାହିଁ? ହଁ, ଭଲ କଥା।
ତ ଦେଖନ୍ତୁ, ବର୍ତ୍ତମାନ ଲୋକ ବର୍ତ୍ତମାନ ଅନ୍ ଷ୍ଟେଜ ଯିବାକୁ ଅଛି ସନୁ ଆଉ ସାଇନି ହେଲା, ଲିସି ଯିବ।
ଆପଣ ଭିଡିଓ ବି ଚାଲୁଛି, ଦେଖୁଛନ୍ତି? ହଁ, କେତେ ଭଲ ପାଆନ୍ତି ଆପଣ, ଭାଇ, ଭଲ ପାଆନ୍ତି ନୁହେଁ? ଆପଣ ସାଙ୍ଗମାନେ ଭିଡିଓ କରୁଛନ୍ତି, ଦେଖୁଛନ୍ତି? ହଁ, ଭଲ ହସ ତ।
ଚାଲ, ସେତେ ପରେ ଅପେକ୍ଷା କରିବା।
ଏଇଟା ପେଣ୍ଡୁ। ପେଣ୍ଡୁ ଆଗରୁ ଦେଖିଛନ୍ତି ନା ନାଇଁ?
କିଛି ମାନେ ଟ୍ରେନିଂ ଫ୍ରେନିଂ ଦଉଛ ନା ଦଉନ?
ହଁ, ଦେଖିବା କେମିତିକା ଖେଳୁଥିଲେ ପେଣ୍ଡୁର। ଖେଳୁଥିଲେ ପେଣ୍ଡୁର। ଠିକ ଅଛି, ଏଇଟା ଧରନ୍ତୁ ଭାଇ।
ସନୁ, ଯିବା ଡାନ୍ସ କରିବା, ପୁରା ଡାନ୍ସ କରିବା ତ ପୁରା ହସିକି ଡାନ୍ସ କରିବୁ, ପୁରା ଆଗକୁ ଯିବୁ, ଗୋଟେ ଜାଗା ନୁହେଁ, ବୁଝିପାରିଲୁ ତ? ନହେଲେ ଓହ୍ଲେଇ ଆଣି ତତେ ଗୀତ ବନ୍ଦ କରିଦେମି।
ଦେଖନ୍ତୁ ବର୍ତ୍ତମାନ ଏଇଟା ଅଛି।
କିରେ ହଉଛି? ଆରେ ପାଗଳା ସନୁ ଯେ ପୁରା।
ହଁ, ଏଇଟା ମଗ, ବୁଝୁଛନ୍ତି?
ହସିକି ନାଚିବୁ ହେଲା, ହସିକି ନାଚିବୁ।
ଓଦା ପ୍ରବଳ।
ବର୍ତ୍ତମାନ ଲିସି ସନୁ ନାଚିବା ପାଇଁ ଯିବେ, ତ ଚାଲନ୍ତୁ ସେତେ ଅପେକ୍ଷା କରିବା।
କେଉଁ ମାନେ ଓଦା ଏତେ କର କାମ ହବ ବୁଝୁନି, ସବୁ ଓଦା କରୁଛନ୍ତି କଣ?
ଆସ।
ତାଳି ଗୋଟେ ମାର, ଏତେ ବଡ କହିବାନି। ସବୁ ଖାଲି ମତେ ଅନଉଛ, ମତେ ଦେଖନି, ଆକୁ ଦେଖ। ହଉ, କୋଉ ଗୀତରେ ନାଚିବ? କୋଉ ଗୀତରେ ନାଚିବ? ବାବାର ପଇସା, ମା ଲକ୍ଷ୍ମୀଙ୍କ ପାଖରେ ପଇସା ବର୍ଷା କରିବ ବର୍ତ୍ତମାନ। ବିଶାଲ, ଗୋଟେ ବିଶାଲ ପାଇଁ କରତାଳି ହଉ। ଭାଇ, ମ୍ୟୁଜିକ ଦିଅନ୍ତୁ।
चारों ओर उजाला, घूंघट में चंदा फिर भी फैला चारों ओर उजाला। होश न खुद कहीं जोश में देखने वाला, होश न खुद कहीं जोश में देखने वाला। घूंघट में चंदा फिर भी फैला चारों ओर उजाला। होश न खुद कहीं जोश में देखने वाला, अरे होश न खुद कहीं जोश में देखने वाला।
କୁନି ପିଲାର ଡ୍ୟାନ୍ସଟି ବଢିଆ ଲାଗିଲା, ଟିକେ ତାଳି ମାରନ୍ତୁ। ପରବର୍ତ୍ତୀ ପ୍ରତିଯୋଗୀ।